ନମସ୍କାର। ବିଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମେ ସମସ୍ତେ ଦେଖୁଛେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା, ମମିତା ମେହେରଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ମୁଁ ଦୁଃଖିତ, ମୋ ଦଳ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସବୁଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ମହିଳାଙ୍କ ମୃତ୍ୟୁ ଘଟୁଛି ଆଉ ଗୋଟେ ଏଇଭଳି ଭାବରେ ତାଙ୍କର ହତ୍ୟା କରାଯାଇଛି ବୋଲି ସାମ୍ନାକୁ ଆସୁଛି, ସେଇ ସମୟରେ ତାକୁ ଯେତେବେଳେ ରାଜନୀତିକରଣର ରୂପ ଦିଆହେଉଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବୋଧେ ମନୋଭାବ କମ୍, କିନ୍ତୁ ତାକୁ କେବଳ ପଲିଟିସାଇଜ କରାଯାଇ ପଲିଟିକାଲ ଲିଙ୍କ ଯେଉଁ ଶୋ କରିବାକୁ ଟ୍ରାଏ କରୁଛି ଓଡ଼ିଶାର ବିଜେପି, ତା ଅତ୍ୟନ୍ତ ଲଜ୍ଜିତ କଥା। ଆଜି ଓଡ଼ିଶାର ବିଜେପିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଆଜି ତାଙ୍କର ପ୍ରେସମିଟ୍ କରିଛନ୍ତି। ସେଠାରେ ମୁଁ ପ୍ରଥମ କଥା କହିବି, ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଛେ, ସେଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ବିଗତ 10 ବର୍ଷ ହେଲା ବହୁ ଛାତ୍ରଛାତ୍ରୀ ତାଙ୍କର ସ୍ନାତକତା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ସେଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଅପପ୍ରଚାର, ମିଥ୍ୟା ଏବଂ ଭିତ୍ତିହୀନ କଥା କହୁଛନ୍ତି, ସେଇ ସମୟରେ ଆପଣ ମନେ ରଖିବା କଥା ଯେ ସେଇ ପିଲା ଯେତେବେଳେ ଆଗକୁ ଯିବେ, ଯେତେବେଳେ ସାର୍ଟିଫିକେଟ ଧରିକି ଯିବେ କି ଆମେ ଏଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତର ପ୍ରଶ୍ନ, ତାଙ୍କ ଭବିଷ୍ୟତର ଯେଉଁ ଅନ୍ଧକାରମୟ ପ୍ରଶ୍ନବାଚୀ ଆପଣ ସୃଷ୍ଟି କରୁଛନ୍ତି, ତାର ଉତ୍ତର କିଏ ଦେବେ? ତାଙ୍କ ପିତାମାତାଙ୍କ ପାଇଁ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ସମାଜ ସାମ୍ନାରେ, ତାର ଉତ୍ତର କିଏ ଦେବେ? ନିଶ୍ଚିନ୍ତ ଭାବରେ ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜ୍ଞା, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ, ଆଗକୁ ମଧ୍ୟ କହିବୁ, ଯେତେବେଳେ ଗୋଟେ ମହିଳାଙ୍କ ଇସ୍ୟୁ ଘଟୁଛି, ସେ ମହିଳାଙ୍କର ଇସ୍ୟୁ ଓଡ଼ିଶାରେ ହଉ, ସେ ମହିଳାଙ୍କ ଇସ୍ୟୁ ୟୁପିରେ ହଉ କି ସେ ମହିଳାଙ୍କ ଇସ୍ୟୁ ଭାରତ ବର୍ଷରେ ହଉ, ମହିଳା ତ ମହିଳା। ଯେତେବେଳେ ମହିଳାଙ୍କ କଥା ଉଠୁଛି, ଆମେ ସବୁବେଳେ କଥାଟାକୁ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବା ଦରକାର। ଆପଣ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବେ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ସର୍ବଦଳ ଉପରେ ଆମମାନଙ୍କର ଗୋଟିଏ କଥା ଲକ୍ଷ୍ୟ ମୋର ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ହଉ କି ମମିତା ମେହେରଙ୍କୁ କୋଉ ଭଳି ଭାବରେ ନ୍ୟାୟ ମିଳୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଏତିକି ଭରସା ଅଛି, ଆମର ମାନ୍ୟବର ଅଦାଲତଙ୍କ ପାଖରେ ଏତିକି ଭରସା ଅଛି, ନିଶ୍ଚିନ୍ତ ଭାବରେ ମମିତା ମେହେରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି, ତାହେଲେ ଆପଣ ପ୍ରମାଣ ନିଅନ୍ତୁ। ଆଗରୁ ବି କୁହାଯାଇଛି, ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ। ଦ୍ୱିତୀୟ କଥା କହିବି କି ଯେତେବେଳେ ସେଇ ଶିକ୍ଷାନୁଷ୍ଠାନରେ ବଲାଙ୍ଗୀରର ଲୋକାଲ ଏମପିଙ୍କର ସଙ୍ଗୀତା ସିଂଦେଓ ମହୋଦୟଙ୍କର ଜଣେ ରିପ୍ରେଜେଣ୍ଟେଟିଭ ସେଇ ଶିକ୍ଷାନୁଷ୍ଠାନର ବୋର୍ଡରେ ଅଛନ୍ତି। ତ ମୋର କଥା ସେଇ ଯୋଉ ଗଭର୍ଣ୍ଣିଂ ବୋର୍ଡରେ ତାଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାହେଲେ ଏଇ କଣ କ୍ରାଇମରେ ସେ ରିପ୍ରେଜେଣ୍ଟେଟିଭ ବି ତାଙ୍କର ସେଠାରେ ସେମାନେ ବି ଦାୟୀ, ଏଇ କ୍ରାଇମରେ ସିଏ ବି ଜଡ଼ିତ। ମାନେ ଯିଏ ସେ ଶିକ୍ଷାନୁଷ୍ଠାନ ସହିତ ରହିଲା, ଯିଏ ଗୋଟେ ଦୋଷୀ ତାର କ୍ରୂର ମାନସିକତାରେ ଦୋଷ କଲା, ତା ସହିତ ଯୋଉମାନେ ସେଠି ରହିଲେ ସମସ୍ତେ ତା ସହିତ ଜଡ଼ିତ। ଆପଣଙ୍କୁ କେବଳ ରାଜନୀତି କରିବା ଲାଗି, ଗୋଟେ ଆସନରେ ବସିକି ଭାଷଣବାଜି କରିବା ଲାଗି କେବଳ ଓଡ଼ିଶାର ବିଜେପି କି ଗୋଟେ ପଙ୍କ୍ତି ଦରକାର, ଗୋଟେ ଲାଇନ ଦରକାର। କାରଣ ଯଦି ସେମାନେ ମହିଳାଙ୍କ ପାଇଁ ଏତେ ଦୁଃଖିତ ଥାନ୍ତେ, ତାହେଲେ ସେ ପୂର୍ବରୁ ଆମେ ଦେଖିଥିଲେ। ସବୁଠୁ ମୁଁ ଆଶ୍ଚର୍ଯ୍ୟଜନକ କଥା କି ଆପଣ ମିଡିଆ ସାମ୍ନାରେ ଭେଁ ଭେଁ କରି କୁମ୍ଭୀର କାନ୍ଦଣା କାନ୍ଦିବେ, ମିଡିଆ ସାମ୍ନାରେ କହିବେ ଇଏ ଏଇ ଦୋଷ କଲା, ସିଏ ଏଇ ଦୋଷ କଲା, ଏଇ ମନ୍ତ୍ରୀ ଏଇଟା କଲେ, ସେଇ ଏମଏଲଏ ଏଇଆ କଲେ। କୌଣସି ମାନେ ଲୋକ ପ୍ରତିନିଧିକୁ ଯେତେବେଳେ ଭୋଟ ଦେବେ, ଯୋଉ ଭରସା ତିଆରି କରିଥିବେ, ଆପଣଙ୍କ ଭଳିଆ ଲୋକ ଆସିବେ ସେ ଭରସା ଭାଙ୍ଗିବାକୁ। ସେତେବେଳେ ଯଦି ଏତେ ସାରା ଆପଣଙ୍କ ଭରସା, ଆପଣ ଟିକିରି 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 ହେଲେ, ଟିକିରି ପୀଡ଼ିତାଙ୍କ ଉପରେ ଯେତେବେଳେ ଜୟରାମ ପାଙ୍ଗିଙ୍କର ଦୋଷାରୋପ କରିକି ତାଙ୍କୁ ଯେତେବେଳେ ସେ ବିଚାରାଧୀନ ଅଛି ସେ କେସ୍, ଆପଣ ସେତେବେଳେ 2019ରେ ଲୋକସଭା ଟିକେଟ ଦେଇକି ତାଙ୍କୁ କୋରାପୁଟରୁ ଲଢେଇଲେ। ଆପଣଙ୍କ ନିର୍ବାଚନରେ ଯୋଉ ପ୍ରାର୍ଥୀମାନେ ହେବେ, ସେମାନେ ସେଇ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରିବେ, ସେତେବେଳକୁ ଆପଣ ତାକୁ ଧଳା କପଡ଼ା ଦେଖେଇଦେବେ। ୟୁପିର କେସ୍ରେ ଫାର୍ମର ମାନଙ୍କ ଉପରେ, ଚାଷୀ ମାନଙ୍କ ଉପରେ ଗାଡି ଚଢିଯିବ। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରାଯିବ, ସେ କହିବେ କଣ ମହିଳାଙ୍କ ସହିତ କୃଷକ ମାନେ କଣ ସମାନ? ଆଜ୍ଞା, ଇଏ ବି ଗୋଟେ ଜୀବନ, ସିଏ ବି ପାଞ୍ଚଟା ଜୀବନ। ସେତେବେଳେ ସେଇ ଆଠଟି ଜୀବନ ପାଇଁ କିଏ ବି ଯାଇକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ 7 ଦିନ ଲାଗିଗଲା ପ୍ରଶାସନକୁ ପହଞ୍ଚିବା ଲାଗି। ଏଠି ତ ଇମିଡିଏଟଲି ସେ ଲୋକକୁ ଧରା ହେଇଛି। ଏଠି କୌଣସି ବିଜୁ ଜନତା ଦଳ କୋଉ ଦୋଷୀକୁ ଏଠି କଭର କରୁନି। ବିଜୁ ଜନତା ଦଳ ଏବେ ବି କହୁଛି, ମୋ ପାର୍ଟି ଏବେ ବି କହୁଛି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, କିଛି ପ୍ରମାଣ ଅଛି, କିଛି ସାକ୍ଷୀ ଅଛି, ତାହେଲେ ଆମେ ତାକୁ ସାଦରେ ହାତ ଖୋଲିକି ଇନଭାଇଟ୍ କରୁଛି, ଆସନ୍ତୁ, କୋର୍ଟରେ ଦେଖାନ୍ତୁ, କୋର୍ଟରେ ଦାଖଲ କରନ୍ତୁ, କେସ୍ ଜିତନ୍ତୁ। ଆପଣ ଦୋଷୀକୁ ଆରେଷ୍ଟ କ'ଣ କରିବେ? ଇମିଡିଏଟଲି ଯଦି ଦୋଷୀ କିଏ ବି ଜଣା ପଡ଼ିବ, ସେ ଯିଏ ବି ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାପରେ ଆକ୍ସନ ନେବେ, ପ୍ରଶାସନ ତାପରେ ଆକ୍ସନ ନେବେ, ମାନ୍ୟବର ଅଦାଲତ ତାପରେ ଆକ୍ସନ ନେବେ। କିନ୍ତୁ ଯେତେବେଳେ ଆପଣ ଏଠି ଶହେ ଶହେ ଛାତ୍ର, ମୁଁ ଗୋଟେ ଛାତ୍ରଛାତ୍ରୀ, ମୁଁ ଗୋଟେ ମାନେ ଷ୍ଟୁଡେଣ୍ଟ କ୍ୟାରିୟରରୁ ବାହାରିଛି, ଯେତେବେଳେ ଆମ କଲେଜରେ ଗୋଟେ କୋଶ୍ଚିନ୍ ଉଠେ ନା, ସେତେବେଳେ ସବୁଠୁ ଅତ୍ୟନ୍ତ ଦୁଃଖ ଲାଗେ। ଇଲେକ୍ସନ ଟାଇମିଂରେ କୋଉ ଗୋଟେ ଦଳ ଆସି ବମିଂଟା କରିଦବ, କୋଉ ଗୋଟେ ଦଳ ଆସି ଆଙ୍ଗୁଠି ଉଠେଇ ଦେଇ ପଳେଇବ, କିନ୍ତୁ ସେ ସେତେବେଳେ ଭାବନ୍ତିନି କି ସେଇ କଲେଜରେ ଏତେ ଛାତ୍ରଛାତ୍ରୀ ପଢୁଛନ୍ତି, ଯୋଉଥିରେ ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ଲୋକ କମେଣ୍ଟ ପାସ୍ କରିବେ, ଆରେ ସେ ସେଇ କଲେଜର ଛାତ୍ରୀ, ସେ ସେଇ କଲେଜରେ ପାଠ ପଢୁଛି। ଆଜ୍ଞା, ସେଇଥିପାଇଁ ମୁଁ କହୁଛି, ଏଠି ଆପଣ ଶହ ଶହ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଢାଳିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ପ୍ରତ୍ୟେକ ମହିଳାଙ୍କ କେସ୍କୁ ନେଇକି ହୀନ ରାଜନୀତି କରି, ଆଜ୍ଞା, ୟୁପିରେ ଆପଣଙ୍କ ପାର୍ଟି କାହିଁ ବନ୍ଦ ଥିଲା? ଆପଣ ହାଥରସ କେସ୍ରେ ଚୁପଚାପ ବସିଲେ। ଏଇ ଯୋଉ ଆମର ଭୁବନେଶ୍ୱର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆସନ୍ତି ପ୍ରେସମିଟ୍ କରିବାକୁ, ମତେ ସେତେବେଳେ ଲଜ୍ଜା ଲାଗେ, ହସ ଲାଗେ। ଯେତେବେଳେ ସେଇ କେସ୍ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ହବ, ସେତେବେଳେ ସେ କହିବେ ପ୍ରଶାସନ ଉପରେ ଆପଣ ଭରସା ରଖନ୍ତୁ, ପ୍ରଶାସନ ତା ବାଟରେ ଯିବ, ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ତାହେଲେ ଆଜ୍ଞା, ଏଠି ବି ପ୍ରଶାସନ ତାର କାର୍ଯ୍ୟ କରୁଛି। ପ୍ରଶାସନ କେବେ ପାତର ଅନ୍ତର କରେନି, ପ୍ରଶାସନ ସବୁବେଳେ ନ୍ୟୁଟ୍ରାଲ ବେସ୍ରେ ଚାଲେ। କିନ୍ତୁ ଆପଣ ସେ ଭରସା ଦେଖେଇବେନି। ଆପଣଙ୍କର ଅନ୍ୟ ରାଜ୍ୟ ପାଇଁ ଓପିନିଅନ ଅଲଗା, ଏ ରାଜ୍ୟ ଯେତେବେଳେ ଏଇ କେସ୍ ହଉଛି ଖରାପ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଭାରତ ବର୍ଷରେ, ପୁରା ବିଶ୍ୱରେ ଯେତେବେଳେ ଓଡ଼ିଶାର ନାଁକୁ ଟେକୁଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେତେବେଳେ ନ୍ୟାସନାଲ ନ୍ୟୁଜ ମାନଙ୍କୁ ଡାକୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ନ୍ୟାସନାଲ କନେକ୍ସନକୁ ଶୋ କରୁଛନ୍ତି ଆଉ ଓଡ଼ିଶାର ନାଁକୁ ବାହାରେ ବଦନାମ କରୁଛନ୍ତି। ଏବେ ବି କହିବି, ଓଡ଼ିଶା ବିଜେପି ଚେତି ଯିବା ଦରକାର। ଏଠାରେ ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ, ଏଠାରେ ମହିଳାଙ୍କ କଥା ଉଠିଲେ କେବଳ ବିଜୁ ଜନତା ଦଳ ମହିଳା ନୁହେଁ, ଓଡ଼ିଶାର ପ୍ରତିଟି ପରିବାର ମହିଳା ଭଏସ ରେଜ୍ କରିବ ଯେତେବେଳେ ତାଙ୍କ ନାଁ ବାହାରକୁ ଆସିବ। ଆଉ ଛାତ୍ରଛାତ୍ରୀଙ୍କର ଶକ୍ତି ତ ଆପଣ କେବେ ଦେଖିନାହାନ୍ତି। ଯେତେବେଳେ ସେଇ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଶକ୍ତି ସହ୍ୟ କରିବା ଠାରୁ ଭାଙ୍ଗିଯିବ, ଯେତେବେଳେ ଓଡ଼ିଶା ବିଜେପିର କୁମ୍ଭୀର କାନ୍ଦଣା ଲୋକଙ୍କ ସାମ୍ନାକୁ ଆସୁଛି, ଏବେ ଆସିବ, ଆଗକୁ ମଧ୍ୟ ଆସି ଏମିତି ଏମାନେ, ମତେ ତ ଲାଗୁଛି, ଆଗରୁ ବି କହିଥିଲି, ଲେଖାଶ୍ରୀ ସାମନ୍ତସିଂହାର ଆସିବେ, ବସିବେ, ତାଙ୍କର ଭାଷଣବାଜି କରିବେ, ସକାଳୁ ଉଠି ପେପରରେ କ'ଣ ଟପିକ ଅଛି ଆଜି ମତେ ମିଡିଆ କଭରେଜ ମିଳିବ। ଆଜ୍ଞା, ମହିଳାଙ୍କ ଇସ୍ୟୁରେ ବି କ'ଣ ଆପଣଙ୍କୁ ମିଡିଆ କଭରେଜ ଦରକାର? ସେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଆମର ଏକମାତ୍ର ଲକ୍ଷ୍ୟ ଦରକାର। ଶେଷରେ ମୁଁ ଏତିକି ଅନୁରୋଧ କରିବି, ପୁରା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖୁଛି, ନିଶ୍ଚିନ୍ତ ଭାବରେ ଆର ଜବାବ ଦବ। ଏବଂ ଏଇଭଳି ଗୋଟେ ଘଟଣାକୁ ଆମେ ଧୈର୍ଯ୍ୟର ସହକାରେ, ଯେହେତୁ ଗୋଟେ ମହିଳାଙ୍କ କଥା ସମ୍ବେଦନଶୀଳ ଘଟଣା, ଏଇ ଘଟଣାରେ ଯେତେବେଳେ ଆପଣ ୟୁପି, ଏମପି, ବିହାର ସବୁ କ୍ଷେତ୍ରରେ ଉଠୁଛି, ସବୁ କ୍ଷେତ୍ରରେ କ'ଣ ଆପଣ ଇସ୍ତଫା ଦାବି କରୁଛନ୍ତି? ସେତେବେଳେ ଯେତେବେଳେ ଗାଡ଼ି ଚଢ଼ିଗଲା, ଗୃହମନ୍ତ୍ରୀଙ୍କ ଇସ୍ତଫା କ'ଣ ଓଡ଼ିଶା ବିଜେପି ପ୍ରେସମିଟ୍ କରି କହିଥିଲା? ତ ନିଶ୍ଚିନ୍ତ ଭାବରେ ଯଦି ଯେ ଜଣେ ଦୋଷୀ ଜଣାପଡ଼ିବ, ମୁଁ ଏବେ ବି କହୁଛି, ଅଦାଲତ, ମାନ୍ୟବର ଅଦାଲତ ଏବଂ ପ୍ରଶାସନ ବ୍ୟବସ୍ଥା ସହିତ ରାଜ୍ୟ ସରକାର ନିଶ୍ଚିନ୍ତ ଆର ଜବାବ ଦେବେ। ରାଜ୍ୟ ସରକାର ନିଶ୍ଚିନ୍ତ ତାକୁ କଡ଼ା ଜବାବ ଦେବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ବି ଭୁଲ କରିଛନ୍ତି, ଯିଏ ବି ଆପଣ ନିକଟ ଅତୀତରେ ଦେଖିଥିବେ, ଯୋଉ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ଭୁଲ କରିବେ ଆଉ ପ୍ରମାଣ ମିଳିଲା, ଇମିଡିଏଟଲି ତା ଉପରେ କିଏ କହିବା ପୂର୍ବରୁ ଆକ୍ସନ ନିଆଯାଏ। ନିଶ୍ଚିନ୍ତ ଭାବରେ ଆ ଉପରେ ଆକ୍ସନ ନିଶ୍ଚିନ୍ତ ନିଆଯିବ। କିନ୍ତୁ ଯଦି ପ୍ରମାଣ ମିଳିଲା, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପୂର୍ବରୁ କେବଳ ଭଲ ହବ ଆପଣ ସେ ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ। ଓଡ଼ିଶାର ବିଜେପି କୁମ୍ଭୀର କାନ୍ଦଣା ନ କାନ୍ଦୁ। ବାରମ୍ବାର କୁମ୍ଭୀର କାନ୍ଦଣା ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଆର କଡ଼ା ଜବାବ ଦଉଛନ୍ତି, ଆଗକୁ ମଧ୍ୟ ନିଶ୍ଚିନ୍ତ ଦେବେ। ଧନ୍ୟବାଦ।